ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ। ଆଜି ସନ୍ଧ୍ୟାରେ ଆମେ ଆଜି ଆଲୋଚନା କରିବା ମିରାକଲ୍। ମିରାକଲ୍ ଶବ୍ଦ ସହିତ ଆପଣ କିଛି ପରିମାଣରେ ପରିଚିତ। ଅନେକ ଜାଗାରେ ମିରାକଲ୍ ମଧ୍ୟ ହୁଏ। ମିରାକଲ୍ ନହେଲେ ଆପଣମାନେ ବିଶ୍ୱାସ କରନ୍ତି ନାହିଁ। ଯିଏ ମିରାକଲ୍ କରେ, ତା ପାଖରେ ଭିଡ଼ ରହେ, ଜମେ। ମିରାକଲ୍ ପାଖରେ ଭିଡ଼ ଜମିକରି ତାର ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ଯାହା ପାଆନ୍ତି, ତାହା ବୋଧେ ବୁଝେଇବାକୁ ପଡ଼ିବ ନାହିଁ। ଅନେକ ସେଲ୍ଫ ଡିକ୍ଲାର୍ଡ ଗୁରୁ ବା ସେଲ୍ଫ ଡିକ୍ଲାର୍ଡ ଭଗବାନ, ନିଜକୁ ନିଜେ ଭଗବାନ ଯେଉଁମାନେ ଡିକ୍ଲେୟାର କରିଛନ୍ତି, ଆନାଉନ୍ସ କରିଛନ୍ତି, ସେମାନେ କିଛି କିଛି ମିରାକଲ୍ ଆପଣଙ୍କୁ ଦେଖାଇଛନ୍ତି। ଯେଉଁ ମିରାକଲ୍ ହାତ ସଫେଇ ମିରାକଲ୍, ବନ୍ଦୀ, ଚକ୍ଷୁ ବନ୍ଦୀ, ଏମିତି ସବୁ ବିଭିନ୍ନ ପ୍ରକାର ମେସ୍ମରାଇଜେସନ୍, ଏସବୁ ଜିନିଷ କରିକିରି ଆପଣମାନଙ୍କୁ ଭିନ୍ନ ଭିନ୍ନ ସମୟରେ ଆକର୍ଷିତ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେଉଁମାନେ ଯାଇଛନ୍ତି, ସେମାନେ ବସିକରି କାନ୍ଦିଛନ୍ତି। ଯାହାକୁ କହନ୍ତି ଅଜାଗାର ଘା ଦେଖି ହୁଏନି କି ଦେଖେଇ ହୁଏନି। ତେଣୁ ଏ ଉଦାହରଣ ମଧ୍ୟ କମ୍ ନାହିଁ, ଉଦାହରଣ ମଧ୍ୟ କମ୍ ନାହିଁ। ଏମିତି ବି ନ୍ୟାଚୁରାଲ୍ ମିରାକଲ୍ ଅନେକ କିଛି ହେଇଛି, ନ ହେଇଛି ବୋଲିକିରି ଆପଣ କହିପାରିବେନି। ଏମିତି ଅନେକ ହେଇଛି। ତେଣୁ ସେଇ ମିରାକଲ୍ ଉପରେ ଆମେ କିଛି କହିବା। ଶ୍ରୀ ଅରବିନ୍ଦ ମା କ'ଣ କହୁଛନ୍ତି, ତେଣୁ ମିରାକଲ୍ ଉପରେ ଆମେ କିଛିଟା ଆଲୋଚନା କରିବାକୁ ଚେଷ୍ଟା କରିବା। ଗୋଟେ ଦୁଇଟା ଏକ୍ଜାମ୍ପଲ୍ ଦେଉଛି, ଆପଣ ତାକୁ ବୁଝିଯିବେ। ଆଉ ସେ ମିରାକଲ୍ ନେଇକି ଲୋକମାନେ କେମିତି ପସ୍ତେଇଛନ୍ତି, ତାର ମଧ୍ୟ ଉଦାହରଣ କିଛି କମ୍ ନୁହେଁ। ଯେ ନ୍ୟାଚୁରାଲ୍ ମିରାକଲ୍ ଆପଣ ଦେଖି ଦେଖିବେ, ଇଏ ସୃଷ୍ଟିଟାକୁ ଯଦି ଆପଣ କହିବେ ସବୁଠାରୁ ଗ୍ରେଟେଷ୍ଟ ମିରାକଲ୍ କ'ଣ ନା, ଏ ସୃଷ୍ଟି ଯେଉଁ ହେଇଛି, ଭଗବାନ ଆସିକି ସୃଷ୍ଟି କରିଛନ୍ତି, ସେଇଟା ହେଉଛି ଗ୍ରେଟେଷ୍ଟ ମିରାକଲ୍। ଯେଉଁଠି କିଛି ନଥିଲା, କିଛି ଦେଖାଯାଉନି, ତାରି ଭିତରେ ଆପଣ ଗୋଟିଏ ବିରାଟ ସୃଷ୍ଟି ଦେଖୁଛନ୍ତି, ତାର ସତ୍ୟତା ଭିତରକୁ ଯାଉଛନ୍ତି, ତାଠାରୁ ବଡ଼ ମିରାକଲ୍ ନାହିଁ। ସବୁଠାରୁ ବଡ଼ ମିରାକଲ୍ ହେଉଛି ଭଗବାନ ନିଜର ଇନଫିନିଟି, ଇଟର୍ନିଟି, ଇମୋର୍ଟାଲିଟି ୟାକୁ ସବୁ ଛାଡ଼ିକରି ଆମରି ସାଙ୍ଗରେ ଆସିକରି ପହଞ୍ଚିଛନ୍ତି ମାନବ ଶରୀରରେ। ନିଜେ ମଧ୍ୟ ବହୁତ ସହନ କରିଛନ୍ତି। ତାଠାରୁ ମିରାକଲ୍ ଆଉ ବଡ଼ କିଛି କ'ଣ ହେଇପାରେ? କିନ୍ତୁ ସିଏ ମିରାକଲ୍ ନ ଜାଣିକିରି ଆମେ କ'ଣ କରୁଛୁ ନା, ହ୍ୟୁମାନ୍ ଲୋକ ଯେଉଁମାନେ ସବୁ ବୁଲୁଛନ୍ତି, ସେମାନେ ଯେଉଁ ମିରାକଲ୍ କରୁଛନ୍ତି, ତାରି ପଛେ ପଛେ ଆମେ ଗୋଡ଼େଇ ଗୋଡ଼େଇକି ନୟାନ୍ତ ହେଇଛୁ, ସେସବୁ ବର୍ବାଦ ହେଇଯାଇଛି। ଏମିତି ମିରାକଲ୍ର ମଧ୍ୟ କିଛି ସଫଳତା ପାଇଛନ୍ତି। ମିରାକଲ୍କୁ ନେଇକରି ମଧ୍ୟ ଲୋକ କ'ଣ କରିଛନ୍ତି, ପରବର୍ତ୍ତୀ ଅବସ୍ଥାରେ ପସ୍ତେଇଛନ୍ତି। ଯେମିତି ଟ୍ରାନ୍ସଫର୍ମେସନ୍ର ମିରାକଲ୍, ଟ୍ରାନ୍ସଫର୍ମେସନ୍ ତ ଗୋଟେ ମିରାକଲ୍। ତେଣୁ ଟ୍ରାନ୍ସଫର୍ମେସନ୍ର ମିରାକଲ୍, ଯେମିତି ରାଜା ମିଡାସଙ୍କ କଥା ମୁଁ କପଲ୍ ଅଫ୍ ଟାଇମ୍ସ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇଛି, ଆପଣ ଜାଣିଛନ୍ତି। ସେ ତପସ୍ୟା କଲେ ଯେ ମୁଁ ଭଗବାନ ଆସନ୍ତୁ, ମାନିଫେଷ୍ଟ କରନ୍ତୁ, ମୋତେ ବର ଦିଅନ୍ତୁ। ବର ହେଉଛି ଯେମିତି ଭଗବାନ ମାନିଫେଷ୍ଟ କରିଗଲେ, ବର ଦେଲେ କ'ଣ ନା, ମୁଁ ଯାହାକୁ ଛୁଇଁବି ସୁନା ହେଇଯିବ। ଭଗବାନ ତଥାପି ତାକୁ ପଚାରି ଭାବି ପଚାରିଲେ, କିନ୍ତୁ ଟିକେ ଭାବିବାକୁ ଚେଷ୍ଟା କର ନା, କ'ଣ ଭାବିବି? ମୁଁ ତ ଯାହାକୁ ଛୁଇଁବି ସୁନା ହେଇଯିବ, ସବୁ ଯାକ ସୁନା ହେଇଗଲେ ମୁଁ ହେଇଯିବି ସମ୍ରାଟ, ସୁନାର ଦେଶରେ ମୁଁ ହେଉଛି ମାନେ ସୁନାର ସମ୍ରାଟ, ଆଉ କ'ଣ ଅଛି? ତଥାପି ଭଗବାନ ଯେତେବେଳେ ତାକୁ ବୁଝି କହିଲେ, ସେତେବେଳେ ନ ମାନିଲା, ତାକୁ ତଥାସ୍ତୁ କରିଦେଇ ଗଲେ। ଇଏ ବର ନେଇକି ଚାଲିଗଲେ। ଯାଇକରି ପହଞ୍ଚିକରି ଯାହାକୁ ଛୁଇଁଲେ ସୁନା ହେଇଗଲା। ଘର, ବାଡ଼ି, ଟେବୁଲ, ଚେୟାର ଯାହା ହେଲା ସବୁ ସୁନା ହେଇଗଲା। ବହୁତ ଖୁସିରେ ହେଇଗଲେ। କିନ୍ତୁ ସେ ଖୁସି ବେଶୀ ସମୟ ରହିଲା ନାହିଁ, ସେ ମିରାକଲ୍ ବେଶୀ ସମୟ ରହିଲା ନାହିଁ। କିନ୍ତୁ କେମିତି କ'ଣ ରହିଲାନି ନା, ଯେତେବେଳେ ଖାଇବା ପାଇଁ ତାଙ୍କ ପାଇଁ ଖାଦ୍ୟ ଆସିଲା, ବ୍ରେକଫାଷ୍ଟ ଆସିଲା, ତାକୁ ଯେତେବେଳେ ଛୁଇଁଦେଲେ ସୁନା ହେଇଗଲା। ଖାଇବେ କ'ଣ? ଭୋକ କ୍ଷୁଧା ଜୋର ହେଲାଣି। ତାର ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ଜାଣିଛନ୍ତି, ତାଙ୍କର ପ୍ରିୟତମା ଝିଅ, ସବୁ ଝିଅଟାକୁ ଯାକୁ ଭଲ ପାଉଥିଲେ, ସେ ଦୌଡ଼ିକିରି ଆସିକରି ବାପା ବୋଲି କହିକରି ଡେଇଁ ପଡ଼ୁଛି, ବାପା ବୋଲିକରି ଡେଇଁ ପଡ଼ୁଛି। ତାଙ୍କ କୂଳରେ ଯେତେବେଳେ ଆସୁଛନ୍ତି, ତାକୁ ଛୁଇଁ ଦେଲା ବେଳକୁ ଝିଅଟା କ'ଣ କରୁଛି ନା, ସୁନା ହେଇଯାଉଛି, ସୁନାର ଗୋଟେ ଷ୍ଟାଚ୍ୟୁ ହେଇଯାଉଛି। ସେତେବେଳେ କହିଲେ, ମୋର ଆଉ ଏ ମିରାକଲ୍ ଦରକାର ନାହିଁ, ମୁଁ ଏ ମିରାକଲ୍ ଦରକାର ନାହିଁ, ମୋତେ ଫେରେଇ ନିଅନ୍ତୁ। ଦୌଡ଼ିକିରି ଗଲା, ଯିଏ ତାକୁ ଦେଇଥିଲେ ତାକୁ କହିଲେ, ବାବା ଦରକାର ନାହିଁ। ଭଗବାନ କହୁଛନ୍ତି, ମୁଁ ତ ତୋତେ କହିଥିଲି, ଇଏ ଯେଉଁ ମିରାକଲ୍ ଇଏ ହେଉଛି, it is a times wonder. ତାକୁ ଯେଉଁମାନଙ୍କର ଦରକାର ଅଛି ସେ ଠିକ୍ ଅଛି। ତୁ ଏତେ ଜିନିଷ କହିଲୁ, ତୁ କହିଲୁ ନାହିଁ ମୋର ତୁ 1000 କୁଇଣ୍ଟାଲ ସୁନା ଦରକାର, ମୁଁ ତୋତେ ଦେଇ ପାରିଥାନ୍ତି। କିନ୍ତୁ ମାଗିବା ପୂର୍ବରୁ ଭାବିବାର ଥିଲା ଯେ ତୁ କ'ଣ କରୁଛୁ। ଆଠାରୁ ବଡ଼ ମିରାକଲ୍ ଆଉ କ'ଣ ଅଛି? ଭଗବାନଙ୍କୁ ଡାକୁଛୁ, ଭଗବାନ ଆସି ମାନିଫେଷ୍ଟ କରୁଛନ୍ତି, ସେଇଟା ହେଉଛି ସବୁଠାରୁ ଗ୍ରେଟେଷ୍ଟ ମିରାକଲ୍। ଆମେ ତାକୁ ବୁଝୁନୁ, ତାଙ୍କୁ ମାଗୁଛୁ କ'ଣ? ଯାହା ମାଗୁଛୁ ଆମେ ମାଗି ଜାଣିନୁ। ତାଠାରୁ ବଡ଼ ମିରାକଲ୍ ଆଉ କ'ଣ ହେଇପାରେ? ଆଉ ତାକୁ ନେଇକରି ଜୀବନ ସାରା ଆମେ ପସ୍ତଉଛୁ। ଆଠାରୁ ବଡ଼ ଜିନିଷ କିଛି ନାହିଁ। ଏମିତି ମିରାକଲ୍ ମଧ୍ୟ ଅନେକ ଜିନିଷ ହେଇଛି। ସେଇ ମିରାକଲ୍ ପାଇଁ ଲୋକ ବର୍ବାଦ ହେଇଛନ୍ତି। ଯାହା ହଉ, ତାକୁ ଶ୍ରୀ ଅରବିନ୍ଦ କେମିତି ବର୍ଣ୍ଣନା କରୁଛନ୍ତି, ମୁଁ ଗୋଟେ ଦୁଇଟା ଲାଇନ୍ କହୁଛି, ଆପଣ ତାକୁ ଭଲ ଭାବରେ ଶୁଣିବେ। କହିଲେ ଗ୍ରେଟ୍ ମିରାକଲ୍ ହେଉଛି କ'ଣ? ଶ୍ରୀ ଅରବିନ୍ଦ ଯାହା କହୁଛନ୍ତି, "Miracles happen, but we don't claim to it, we don't claim to it." Shri Aurobindo ଗୋଟେ ଜାଗାରେ କହୁଛନ୍ତି, ମଣିଷ ସବୁବେଳେ ଚାହେଁ ମିରାକେଲଟା ଘଟିଯାଉ। ଯଦି ମିରାକେଲଟା ଘଟିଗଲା, ତାହେଲେ କ'ଣ କରିବି? ମୁଁ ବିଶ୍ୱାସ କରିବି ଭଗବାନ ଅଛନ୍ତି। ଯଦି ମିରାକେଲ ନ ହେବ, ତାହେଲେ ମୁଁ ଜାଣିନି। ଅଧିକାଂଶ ସମୟରେ ଆପଣ କ'ଣ କରନ୍ତି ନା, ଗୋଟେ ସମୟରେ ନୁହେଁ, ଅଧିକାଂଶ ସମୟରେ ଆସ୍ତିକ ଆଉ ନାସ୍ତିକଙ୍କ ଭିତରେ ଝଗଡ଼ା ଲାଗେ, ଯୁକ୍ତି ଲାଗେ, ତର୍କ ସାଧାରଣ ଭାବରେ ଲାଗୁଥିବ। ଆସ୍ତିକ ଆଉ ନାସ୍ତିକ ଭିତରେ ତର୍କ ଲାଗେ। ଆସ୍ତିକ ମାନେ ସିଏ କହିବ ଭଗବାନ ଅଛନ୍ତି, ନାସ୍ତିକ ଯିଏ ସେ ଭଗବାନଙ୍କ ଉପରେ ବିଶ୍ୱାସ ନାହିଁ। କିନ୍ତୁ ସମସ୍ୟାଟା ହେଉଛି କ'ଣ? ଭଗବାନ ନାହାନ୍ତି ବୋଲିକିରି ଆପଣ ପ୍ରମାଣ କରିଦେଇପାରିବେ, କିନ୍ତୁ ଭଗବାନ ଅଛନ୍ତି ବୋଲିକିରି ପ୍ରମାଣ କରିଦେଇପାରିବେ ନା। ଯିଏ ଯାଇଛନ୍ତି ସେ ପ୍ରାୟ ହାରିଛନ୍ତି, କିନ୍ତୁ ରେୟାରଲି କେହି କେହି ଯଦି ଜିତିଛନ୍ତି, ସିଏ ହେଉଛି କେମିତି ନା ମନକୁ ବୁଝେଇଲା ଭଳିଆ। ଏକ୍ଜାମ୍ପଲ୍ ନିଅନ୍ତୁ, କେବେ କହିଥିବେ ବୋଧହୁଏ, ବ୍ରାହ୍ମ ସମାଜରେ ଯିଏ ଥିଲେ କେଶବ ଚନ୍ଦ୍ର ସେନ, ଆପଣ ଜାଣିଥିବେ। ସିଏ ଯେତେବେଳେ ବହୁତ ଜ୍ଞାନୀ ଥିଲେ। ସିଏ ଯେତେବେଳେ ବ୍ରାହ୍ମ ସମାଜରେ ଆସିକି ଜଏନ୍ କରିଗଲେ, ତାଙ୍କର ପ୍ରତିଭା, ତାଙ୍କର ପରାକାଷ୍ଠା, ତାଙ୍କର ଜ୍ଞାନ ଗାରିମା ବହୁତ ଥିଲା, ବହୁତ ନାଁ ବି କମେଇଥିଲେ, ବହୁତ ହେଇଥିଲା। ଗୋଟେ ଦିନ ତାଙ୍କ ଭିତରେ ଆସିକରି ପହଞ୍ଚିଲା କ'ଣ ନା, ମୁଁ ରାମକୃଷ୍ଣ ପରମହଂସ ପାଖକୁ ଯିବି, ତାଙ୍କୁ ଯାଇକରି କ'ଣ କରିବି ନା ତର୍କ କରିବି, ତର୍କ କରିକିରି କ'ଣ କରିବି ନା ହରେଇବି। ନ୍ୟାଚୁରାଲି ମୁଁ ଯେଉଁ କହିଲି ଭଗବାନ ଅଛନ୍ତି ବୋଲିକିରି ଆପଣ କିଛି ପ୍ରୁଭ୍ କରିପାରିବେ। ଲୋକ ଆସିକରି ପହଞ୍ଚିବେ, ଭଗବାନ ଅଛନ୍ତି ନା ହଁ ଅଛନ୍ତି। ନା କେମିତି କ'ଣ ଅଛନ୍ତି, ମୋତେ ପ୍ରମାଣ କରୁନୁ। ନା କ'ଣ ପ୍ରମାଣ ଚାହୁଁଛୁ କହ? ନା ବର୍ତ୍ତମାନ ଯଦି ମୋ ପାଖରେ, ଯଦି ମୋ ପକେଟରେ ଆସିକରି 10 କୋଟି ଟଙ୍କା ହେଇଯିବ, ମୁଁ ଭଗବାନଙ୍କ ଅଛନ୍ତି ବୋଲିକିରି ମାନେ ଜାଣିବି। 100 ତାଲା କୋଠାଟା ଯଦି 100 ସେକେଣ୍ଡରେ ହେଇଯିବ, ତାହେଲେ ଭଗବାନଙ୍କୁ ଅଛନ୍ତି ବୋଲିକି ଜାଣିବି। ଆପଣ ତ କରିପାରିବେ ନା, ମିରାକଲ୍ କରିପାରିବେ ନା, ଏସବୁ ଜିନିଷ ସମ୍ଭବ। ତେଣୁ ଆପଣ ହାରିବେ। କିନ୍ତୁ ବେଳେବେଳେ କ'ଣ କରୁଛନ୍ତି ନା, ତାର୍କିକତାର ସହିତ ଆପଣ ଡିବେଟ୍ରେ ମଧ୍ୟ ଜିତିଛନ୍ତି। କେଶବ ଚନ୍ଦ୍ର ସେନ ଯାଉଛନ୍ତି, ଯାଇକରି ରାମକୃଷ୍ଣ ପରମହଂସଙ୍କ ପାଖରେ ପହଞ୍ଚୁଛନ୍ତି, ପହଞ୍ଚିକରି ଯୁକ୍ତି କରିବା ଆରମ୍ଭ କରୁଛନ୍ତି। ରାମକୃଷ୍ଣ ପରମହଂସ ତାଙ୍କୁ ନେଗେଟିଭ୍ ଉପରେ, ମାନେ ଓଲଟା ବାଟ, ଅପୋଜିଟ୍ ଡିରେକ୍ସନରେ ଗଲେ। ଯଦି ଯୁକ୍ତି, ସିଏ କହିବେ ହଁ, ଇଏ କହିବେ ନା, ଇଏ କହୁ, ସିଏ କହୁଥିବ ନା ନାହାନ୍ତି, ଇଏ କହିବେ ହଁ ଅଛନ୍ତି। ତେଣୁ ଝଗଡ଼ା ଲାଗିବ, ଇଏ କରିବ, ସେ କରିବ, ହଜାର ପ୍ରକାର ଅସୁବିଧା। ହୁଏତ ଏମିତି ହାରି, ଯଦି ସେ ହାରିଯିବେ ବା ଆକୁ ଯଦି ସାଟିସ୍ଫାଏ ନ କରିପାରିବେ, ତାହେଲେ ମଧ୍ୟ ମାନେ କ'ଣ ହେଉଛି, କଳଙ୍କ, ମାନେ କ'ଣ ହେଉଛନ୍ତି, ଯାହାକୁ କହନ୍ତି କାଳିମା ଲାଗିଯିବ, କଳଙ୍କ ଲାଗିଯିବ, ରେପୁଟେସନରେ ମଧ୍ୟ ଆସିଯିବ, ନାଲିଗର ବାଜିଯିବ, ହେଇଯିବାର ସମ୍ଭାବନା ଅଛି। କିନ୍ତୁ ସିଏ ଗୋଟେ ଓଲଟା ବାଟରେ ଗଲେ। ମାନେ କ'ଣ, ଇଏ ଯୁକ୍ତି କରି ଚାଲିଛନ୍ତି, କେଶବ ଚନ୍ଦ୍ର ସେନ ଯୁକ୍ତି କରି ଚାଲିଛନ୍ତି, ସିଏ ତାକୁ କହୁଛନ୍ତି ବାহ ବାହ, ଚମତ୍କାର, ଗଦଗଦ ହେଇଯାଉଛନ୍ତି, ଖୁସିରେ ତାଳି ମାରୁଛନ୍ତି, କି ସୁନ୍ଦର କେମିତି କହୁଛନ୍ତି। କେଶବ ଚନ୍ଦ୍ର ସେନ କିଛି ସମୟ ପରେ ଆସିକରି ପହଞ୍ଚିଲେ, କ'ଣ ମୁଁ କରୁଛି? ମୁଁ ତ ଆସିଛି ତାକୁ ଯୁକ୍ତି କରିକି ତର୍କରେ ହରେଇବା ପାଇଁ, କିନ୍ତୁ ସିଏ ଆସିକରି ମୋତେ କ'ଣ କହୁଛନ୍ତି, ବାହା ବାହା କହୁଛନ୍ତି, ଗଦଗଦ କହୁଛନ୍ତି, ମୋତେ କୋଳେଇ ପକାଉଛନ୍ତି, ତାର ଉଦ୍ଦେଶ୍ୟ କ'ଣ କିଛି ବୁଝିପାରୁନାହାନ୍ତି। ଲାଷ୍ଟକୁ ଯାଇକରି ପଚାରୁଛନ୍ତି, କହୁଛନ୍ତି ଆଜ୍ଞା, ନା କ'ଣ ହେଲା? ମୁଁ ଆପଣଙ୍କ ସବୁ ହରେଇବାକୁ ଆସିଛି, କିଛି କହୁନାହାନ୍ତି। ମୁଁ ହରେଇବାକୁ ଆସୁଛି, ତର୍କ କରୁଛି, ମୁଁ ଆପଣଙ୍କୁ ଚାହୁଁଛି ଯେ ଆପଣ ହାରିଯାଆନ୍ତୁ, ମୋ ପାଖରେ ସରେଣ୍ଡର କରିଯାଆନ୍ତୁ, ମୁଁ ଜ୍ଞାନୀ ବୋଲିକିରି ପ୍ରୁଭ୍ ଦେବୁ, I must be prove. ସେଠୁ ଏକଥା ଶୁଣି ସାରିଲା ପରେ କେଶ ମାନେ ରାମକୃଷ୍ଣ ପରମହଂସ ଟିକେ ନୀରବ ରହିଯାଉଛନ୍ତି। ନୀରବ ରହିଯାଇକି ତାକୁ ଯାଇକରି କହୁଛନ୍ତି, ବାବୁ, ତାଙ୍କ ଭାଷାରେ ସେ ବୁଝେଇଛନ୍ତି, କ'ଣ କହୁଛନ୍ତି ନା, ତୁମେ ଯେଉଁ ଚମତ୍କାର ଭାବରେ ତୁମେ ଯେଉଁ ରିପ୍ରେଜେଣ୍ଟ କରୁଛ, ତର୍କ ଗୁଡ଼ାକୁ ରିପ୍ରେଜେଣ୍ଟ କରୁଛ, ତୁମେ ଚମତ୍କାର ଭାବରେ ଯେଉଁ ଏକ୍ଜାମ୍ପଲ୍ ଦେଉଛ, ତୁମେ ଯେଉଁ ଭଗବାନଙ୍କୁ ଆଣିକିରି ଏଠି ଥୋଉଛ, ଏଇ ତ ଭଗବାନଙ୍କର ଗିଫ୍ଟ। ଏଠି ଇଣ୍ଡିକେଟ୍ କରୁଛି ଯଦି ଭଗବାନ ନଥାନ୍ତେ, ତୁମେ କେବେ ଏଭଳିଆ ତର୍କ କରିପାରୁନଥାନ୍ତ, ଏଭଳିଆ ଯୁକ୍ତି ଆଣିପାରୁନଥାନ୍ତ, ଏଭଳିଆ ଭଗବାନଙ୍କୁ ଉପସ୍ଥାପନା କରିପାରୁନଥାନ୍ତ। ତାଠାରୁ ଭଗବାନଙ୍କର ଅସ୍ତିତ୍ୱ ଠାରୁ ଆଉ ବଡ଼ ଜିନିଷ କ'ଣ ଅଛି? ୟାଠାରୁ ବଡ଼ ପ୍ରମାଣ କ'ଣ ଯେ ଭଗବାନ ନିଶ୍ଚିତ ଭାବରେ ଅଛନ୍ତି? ଏଇ କଥା ଶୁଣି ସାରିଲା ପରେ କେଶବ ଚନ୍ଦ୍ର ସେନ ବୋଧହୁଏ ଆଉ ଯୁକ୍ତି କରିପାରିଲେ ନାହିଁ, ସରେଣ୍ଡର କରିଗଲେ। ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ଏମିତି ଏକ ସମୟ ଆସିକରି ପହଞ୍ଚିଲା, ସେଠୁ ଯେତେବେଳେ ସେ ଫେରି ଆସିଲେ, ରାମକୃଷ୍ଣଙ୍କ ପାଖକୁ ସେ ଫେରି ଆସିଲେ, ତର୍କ କରିକି ସିନା ତାକୁ ହରେଇବାକୁ ଯାଇଥିଲେ, ତାଙ୍କର ସବୁଠାରୁ ବଡ଼ ପ୍ରିୟ ଭକ୍ତ ହେଇଗଲେ ଗୋଟେ ସମୟରେ। ତେଣୁ ଇଏ ହେଉଛି, this is what miracle. ତେଣୁ ଆପଣ ଯାହାକୁ କରିପାରନ୍ତି, what miracle. କିନ୍ତୁ କ'ଣ ହେଉଛି, ଯେଉଁ ମିରାକଲ୍ ବୋଲିକିରି ଆମେ ଯାହାକୁ କହୁଛୁ, ଆମେ ଯେଉଁ ମିରାକଲ୍, ଆମକୁ ଏଇ ଜିନିଷ ହେଲେ ମୁଁ ବିଶ୍ୱାସ କରିବି। ମେନ୍ ଡିମାଣ୍ଡ କହୁଛନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Man demands miracle to happen ଯେଉଁ so that they will trust, they will believe." ମାନେ କେହି ବିଶ୍ୱାସ କରିବେନି ଏ ଜିନିଷ କ'ଣ ହେଉଛି କ'ଣ ନାହିଁ। ଲୋକ ତ ଅନେକ ଲୋକ ରହିଛନ୍ତି, ବଡ଼ ବଡ଼ ଆଶ୍ରମ କରିଛନ୍ତି, ଏସବୁ ଜିନିଷ ହେଇଛି, ପଇସା ଆସୁଛି, ଖାଇବା ପିଇବା ହେଉଛି, ଏ ତ ସବୁ ଚାଲିଛି, ଏଥିରେ ଏତେ କିଛି ନୂଆ ଜିନିଷ ନାହିଁ। ଆମକୁ କିଛି ମିରାକଲ୍ ଦେଖାଅ। ଯେଉଁ ମିରାକଲ୍ ଦେଖିଲେ ଆମେ କ'ଣ କରିବୁ ନା, କିଛି ଲୋକଙ୍କୁ ମଧ୍ୟ ଦେଖାଯାଇଛି, ମିରାକଲ୍ ମଧ୍ୟ ଦେଖାଯାଇଛି। ଯେମିତି ଏକ୍ଜାମ୍ପଲ୍ ନେବେ, ଯେମିତି ଆପଣଙ୍କର ଦିଲୀପ ଦା, ଦିଲୀପ ଦା ଯେମିତି ଆସିକରି ପହଞ୍ଚୁଛନ୍ତି, କହୁଛନ୍ତି ମୋତେ ଗୋଟେ ଦେଖା, ଗୋଟେ ଟାଞ୍ଜିବୁଲ୍ ମାଆଙ୍କର ଗୋଟେ ଟାଞ୍ଜିବୁଲ୍ ରୂପ ଦେଖା, ମା କାଳୀଙ୍କର ଗୋଟେ ଟାଞ୍ଜିବୁଲ୍ ରୂପ। ଟାଞ୍ଜିବୁଲ୍ ମାନେ ଦେଖି ହେଉଥିବ, ସ୍ପର୍ଶ କରି ହେଉଥିବ, ଅନୁଭବ କରୁଥିବ, ଏଇଭଳିଆ ଜିନିଷ ଦେଖା। ଆଉ ମୁଁ ଏମିତି ପଢ଼ିକରି ହଁ ଅଛନ୍ତି ବୋଲିକି ସମସ୍ତେ କହୁଛନ୍ତି ଅଛନ୍ତି, ଏଠି ଭାଷଣ ଦେଉଛନ୍ତି ବୋଲି ମୁଁ ଶୁଣିବାକୁ ଅଛି ନା। ମା ତାକୁ କହୁଛନ୍ତି, ତ କେଉଁଠୁ ରହୁଛୁ? ନା ମୁଁ ଏଇ ହୋଟେଲରେ ରହୁଛି। ଠିକ୍ ଅଛି, କେତେବେଳେ ମେଡ଼ିଟେସନରେ ବସେ? ନା ଏତିକି ବେଳେ। ଟିକେ କନସିୟସ୍ ହେଇକରି ବସିଥିବ, ଆଉ ଯଦି କିଛି ଅସୁବିଧା ହେବ, ଯଦି ଅତ୍ୟଧିକ କିଛି ଅସୁବିଧା ହେବ, ସାଙ୍ଗେ ସାଙ୍ଗେ ମା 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 ବୋଲି ଚିତ୍କାର କରିବ, କହିବ, ଉଚ୍ଚାରଣ କରିବ।
Then I will take care. ସେ ସେଠୁ ଗଲେ, ସନ୍ଧ୍ୟାବେଳେ ବସିକି ମେଡ଼ିଟେସନ୍ କଲେ, ଟାଞ୍ଜିବୁଲ୍ ରୂପ ଦେଖିବାକୁ ଚାହୁଁଛନ୍ତି, ମାଆଙ୍କ ଆଡ଼କୁ ଓପନ୍ କରି ବସିଛନ୍ତି। ସେତିକିବେଳେ ଦେଖିଲେ ମହାକାଳୀଙ୍କର ଯେତେବେଳେ ଆବିର୍ଭାବ ହେଲା, ତାଙ୍କ କ୍ରିୟା ହେଲା, ଇଏ ପୁରା ଥରିଲେ, କମ୍ପିଲେ, ଆଉ ସମ୍ଭାଳି ପାରିଲେନି। ଦେଖିଲେ ଆଉ ପାରିବେ ନାହିଁ, ଏମିତିକା ଅବସ୍ଥା ହେଇଗଲା। ଯେତେବେଳେ ନ ପାରିବି ବୋଲି ହେଲା, ସେତେବେଳେ କ'ଣ ହେବ? ତେଣୁ ମା କହିଛନ୍ତି, ତତେ ଗଦ ଦେଉଛି ଯେ ଯଦି ନ ପାରିବୁ, ଯଦି ଆଉଟ୍ ଅଫ୍ କଣ୍ଟ୍ରୋଲ୍ ହେଇଯିବ, ତୁ ଯଦି ନ ପାରିବୁ, ସେତେବେଳେ କ'ଣ କରିବୁ ନା ମା ମା ଡାକିବୁ। ତେଣୁ ମା ମା ଚିତ୍କାର କଲେ ବସିକିରି, ମା ରକ୍ଷା କର ମା, ତ୍ରାହିମାଙ୍ଗ ତ୍ରାହିମାଙ୍ଗ, ଆପଣଙ୍କ ଭାଷାରେ ଯାହା କହୁଛନ୍ତି, ଚିତ୍କାର କଲେ। ଚିତ୍କାର କରିସାରିଲା ପରେ କ'ଣ ହେଲା? ମା ତାକୁ ପ୍ରୋଟେକ୍ଟ କଲେ। ତାପରେ ଦୌଡ଼ିକିରି ଆସିକିରି ମାଆଙ୍କ ଗୋଡ଼ ତଳେ ଆସିକିରି ପଡ଼ିଗଲେ। କହିଲେ, ମୁଁ ଦେଖିଦେଲି। That is what miracle. କେତେବେଳେ ମିରାକଲ୍? ଆପଣ ଯେମିତି ମିରାକଲ୍ ହେଲେ ମୁଁ ଯାଇକରି ବିଶ୍ୱାସ କରିବି, so that I can trust. ମା ତାଙ୍କୁ ଯେତେବେଳେ ମିରାକଲ୍ କରିକି ଦେଖେଇଦେଲେ, ସିଏ ଆସିକରି ପଡ଼ିଗଲେ। ଅନେକ ସମୟରେ ଦେଖିଛନ୍ତି, ଅନେକ ମିରାକଲ୍ ମଧ୍ୟ ଘଟିଛି। ଅନେକ ମିରାକଲ୍ ଆପଣ ଦେଖିଛନ୍ତି। ମାଆଙ୍କ ପାଖକୁ ଯେତେବେଳେ ପଢ଼ିଥିବେ, ଅନେକ ମିରାକଲ୍ ମଧ୍ୟ ଆସିକରି ପହଞ୍ଚିଥିବେ, ଦେଖିଥିବେ। ମୁଁ ସାଡ଼କୁ ଯାଉନାହିଁ। ତେଣୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଯେଉଁ ମିରାକଲ୍ କଥା କହୁଛନ୍ତି, ଅନେକ ସମୟରେ କହୁଛନ୍ତି miracles happen and we have no claim to it. ଆପଣ ଯେମିତି ଯାଇକରି କ୍ଲେମ୍ କରିବେ, ଏଇ ଯେମିତି କ'ଣ କହୁଛନ୍ତି, ମିରାକଲ୍ ହେଇଗଲା, କ'ଣ ହେଇଗଲା ନା ଯେଉଁ ସିମେଣ୍ଟର ଗାଈଟା କ୍ଷୀର ଦେବା ଆରମ୍ଭ କଲା, ଗଣେଶର ମୂର୍ତ୍ତି କ୍ଷୀର ପିଇବା ଆରମ୍ଭ କଲେ। ତେଣୁ ଏସବୁ ଜିନିଷ ଦେଖି ସାରିଲା ପରେ ଆପଣ କହିଲେ କ'ଣ ନା ହଁ, ବାସ୍, ଲାଇନ୍ ଲାଗିଲା। ଗୋଟେ ସମୟରେ ଯେମିତି ଆମର ଗୋଜବାୟାଣୀ କେସ୍, ଲୋକ ଦୌଡ଼ିଲେ, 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 ଠିଆ ହେବା ପାଇଁ ବାଟ ନାହିଁ। ଯିଏ ଦେଖିଲା ବେଳକୁ ଗୋଜବାୟାଣୀ। ସିନେମା ତିଆରି ହେଇଗଲା, ଗୀତ ହେଇଗଲା, କ୍ୟାସେଟ୍ ପରେ କ୍ୟାସେଟ୍, ଲୋକ ଦୌଡ଼ିଲେ। ଗୋଟେ ସମୟ ଆସିକରି ପହଞ୍ଚିଲା, କିଛି କେଉଁଠି ନାହିଁ, ଯଜ୍ଞଶାଳା ଆଜି ଭଗ୍ନଶିଳା। ସେମିତି ମଧ୍ୟ ରୂପ ଦେଖିଛନ୍ତି। କୁଆଡ଼େ ଯାଉଛନ୍ତି? ତେଣୁ ମିରାକଲଟା ହୁଏ, ୟାକୁ ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ଭଗବାନ ମାନିଫେଷ୍ଟ କରନ୍ତି। ତା ପ୍ରଥମରୁ ଯେଉଁ କହିଥିଲେ, ତାଠାରୁ ଗ୍ରେଟେଷ୍ଟ, ତାଠାରୁ ବଡ଼ ମିରାକଲ ଆଉ ଦୁନିଆରେ କ'ଣ ଅଛି? ତାଠାରୁ କ'ଣ ଅଛି? କିନ୍ତୁ ଆମେ କ୍ଲେମ୍ କରୁଛୁ, ଏଇଟା ହେବ କି, ଏମିତି ହେବ କି? ହେଲେ ବି ତୋର କ'ଣ ଲାଭ ହେବ କହୁନାହାନ୍ତି? ହେବ ବି ଯଦି କ'ଣ ହେବ? ଯେମିତି ମୁଁ ଆପଣଙ୍କୁ କହେ, ଏଇଟା ଯଦି ହେଇଯିବ ତାହେଲେ ମୁଁ ଜାଣିବି, ବିଶ୍ୱାସ କରିବି। ଏଇଟା କେଉଁଟା ହେଇଗଲେ ବିଶ୍ୱାସ କରିବୁ ନା ଯଦି ଏଇଟା ହେଉଛି, ମନେ କରନ୍ତୁ, ମାନେ ମୋର ଆଜି ହେଉଛି କ'ଣ ଜାଗର ଓଷା କି ସମଥିଙ୍ଗ ଗୋଟେ କ'ଣ ଓଷା କରିଛନ୍ତି କି ସରସ୍ୱତୀ ପୂଜା କି ଗଣେଶ ପୂଜା କି ଯାହା ଗୋଟା ହେଇଛି, ସେଥିରେ ଯଦି ମୁଁ ଗୋଟେ 10,000 ଟଙ୍କିଆ ଶାଢ଼ୀ ଯଦି ଆସିକରି ପହଞ୍ଚିଯିବ, ତାହେଲେ ମୁଁ ଗୋଟେ ମିରାକିଲ୍ ହେଇଗଲା ବୋଲିକିରି ଭାବିବି। I must trust. ତେଣୁ ଏନିୱେ ଭଗବାନ ମଧ୍ୟ କରୁଣା ପରବେଶ ହେଇକରି ମହାନ କାରୁଣିକ, ପରମ କାରୁଣିକ, ସେଇ ସାଙ୍କସନ୍ ମଧ୍ୟ କରିଦିଅନ୍ତି। କିଛି ଅସୁବିଧା ନାହିଁ, ସାଙ୍କସନ୍ କରିଦିଅନ୍ତି। 10,000 ଟଙ୍କାରେ ଗୋଟେ ଶାଢ଼ୀ ପିନ୍ଧିଦେଲେ ଗଲେ, ଶାଢ଼ୀ ପିନ୍ଧିକି, ଶାଢ଼ୀକି ପିନ୍ଧିକି 10,000 ଟଙ୍କା ଶାଢ଼ୀ ନେଇକି ଆପଣ ତାକୁ କ'ଣ ମାନେ ଇଏ ରଖିବା ପାଇଁ ଯାଇଛନ୍ତି? ଆଲମିରା ରଖିବାକୁ ଯାଇଥିଲେ ନା ପିନ୍ଧିବେ? ପିନ୍ଧିକି ଯାଇଛନ୍ତି। କିଛି ସମୟ କ'ଣ କରୁଛି, ଧୂଳି ମଳି ହେଇଛି, ନହେଲେ ବର୍ଷା ଟିକେ ହେଇଛି, କାଦୁଅ ମାଦୁଅ ହେଇଯାଇଛି। ଟିକେ ଯାଇଥିଲେ, 5 ମିନିଟ୍ 10 ମିନିଟ୍ ଗଲାବେଳକୁ ଧୂଳି ଓଦା କାଦୁଅ ଆସିକିରି ପହଞ୍ଚୁଛନ୍ତି। ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସି ତ କାଦୁଅ ଓଦାର ଶାଢ଼ୀଟାକୁ ତ ପିନ୍ଧି ପାରିବେନି। ତାକୁ ନେଇକିରି ଆସିକିରି କ'ଣ କରିଛନ୍ତି? ପକେଇ ଦେଇଛନ୍ତି ଆଣିକିରି କେଉଁଠି ନା ଡଷ୍ଟବିନ୍ରେ ପକେଇ ଦେଇଛନ୍ତି, ସଫା ହେବ, ବାଥରୁମ୍ରେ ଆଣିକି ପକେଇଦେଲେ। ସେତିକିବେଳେ ଗୋଟେ ଲୋକଟା ଯଦି ପଚାରିବ, କହିବ, ଦେଖ, ମିରାକଲ୍ ହେବା ପାଇଁ ଚିନ୍ତା କରିଥିଲୁ, 10,000 ଟଙ୍କାର ଶାଢ଼ୀଟା ଆସିଲେ ମିରାକଲ୍ ହେଇଯିବ, ମିରାକଲ୍ ହେଇଗଲା, ଶାଢ଼ୀଟା ମଧ୍ୟ ପାଇଲୁ, କିନ୍ତୁ କେତେ ସମୟ ପର୍ଯ୍ୟନ୍ତ ତୋର ସୁଖ ରହିଲା, ଖୁସି ରହିଲା? ଗୋଟେ ମୁହୂର୍ତ୍ତ ମଧ୍ୟ ରହିପାରିଲାନି। ନେଇକିରି ଗଲୁ, କାଦୁଅ ଆଣିଲୁ, ଫୋପାଡ଼ି ଦେଲୁ। ବର୍ତ୍ତମାନ ଆଉ ତାକୁ କିଛି 10,000 ଟଙ୍କା ବୋଲିକିରି କେହି ଜାଣିବେ ନା, ସେଇଟା ମଇଳା ହେଇଗଲା, ଘରେ ପଡ଼ିଗଲା, ବର୍ତ୍ତମାନ ୟୁଜ୍ ହେଇଯାଇଛି, ୟୁଜ୍ ଆଣ୍ଡ ଥ୍ରୋ। ସେ ଆସିକରି ପହଞ୍ଚିଲା। ଏମିତି ଅନେକ ଶାଢ଼ୀ ରଖିଛୁ ଅଛି। ତାହେଲେ ମିରାକଲ୍ ଭଗବାନଙ୍କ ପାଇଁ ଯେଉଁ ମିରାକଲ୍ ଭଗବାନଙ୍କୁ ପରୀକ୍ଷା କରିକି ତା ଦେହରେ କ'ଣ ପାଇଲୁ? ହେଲା, 10,000 ଟଙ୍କାର ଶାଢ଼ୀଟାର ମିଳିଗଲା ସିନା, କିନ୍ତୁ ତାର ପାଇଲୁ କ'ଣ? ଯଦି ଭଗବାନଙ୍କୁ ମିରାକଲ୍ ପାଇଁ କହିଥାନ୍ତୁ, ମୁଁ ଯଦି ଗୋଟେ କିଛି ହେବି, ସୁପରମ୍ୟାନ୍ ହେବି କି କ'ଣ ହେବି, ଗୋଟେ ଏମିତି ଯେଉଁ ଜିନିଷ ହେଉଛି, ସୁପରମ୍ୟାନ୍ ଏତେ ସହଜ ନୁହେଁ। ସୁପରମ୍ୟାନ୍ ହେଇଯିବା ଗୋଟେ ହେଉଛି ସ୍ୱପ୍ନର ଜିନିଷ ଭାବିବା କଥା। ଯଦି କହିଲେ ନା, if wishes were horses, beggars would ride. ଯଦି ଇଚ୍ଛା କଲେ ଘୋଡ଼ା ଆସିକରି ପହଞ୍ଚୁଥାନ୍ତା, ଘୋଡ଼ା ତ ନାହିଁ, ବର୍ତ୍ତମାନ ମର୍ସିଡ଼ିସ୍ ଆସିକି ଯଦି ପହଞ୍ଚୁଥାନ୍ତା, ତାହେଲେ ଭିକାରୀ କ'ଣ ଭିକ ମାଗୁଥାନ୍ତେ କି? ସିଏ ମର୍ସିଡ଼ିସ୍ ଚଢ଼ିକିରି ବୁଲିଥାନ୍ତେ, ଘୋଡ଼ା ଚଢ଼ିକିରି ବୁଲିବା ଆରମ୍ଭ କରେ। If wishes were horses, beggars would ride. ତେଣୁ କହିଲେ କ'ଣ, ତୁମକୁ କ୍ଲେମ୍ କରିବା ପଡ଼ିବନି, ଏଇଟା ଅଟୋମେଟିକାଲି ମିରାକିଲ୍ ହେବ, ଅଟୋମେଟିକାଲି ମିରାକିଲ୍ ହେବ। Earth grows unexpectedly divine. ଭାବିନଥିବେ, ଏକ୍ସପେକ୍ଟ କରିନଥିବେ, ଅଟୋମେଟିକାଲି ସେ ପରିବର୍ତ୍ତନ ହେଇଯିବା ଆରମ୍ଭ କରିବ। ତେଣୁ ସେଇ ଯେଉଁ ଜିନିଷ ହେଉଛନ୍ତି, ଇଟ୍ ହାପନ୍ସ। କିନ୍ତୁ ଆମେ କ'ଣ କରୁଛୁ? ଯେଉଁମାନେ କରାଉଛନ୍ତି, ଆମେ ତା ପାଖରେ ଯାଇକି ଲାଇନ୍ ଲଗେଇଛୁ। ଯେଉଁମାନେ ମିରାକିଲ୍ କରାଉଛନ୍ତି, ଆମେ ତାଙ୍କ ପାଖରେ ଯାଇକି ଲାଇନ୍ ଲଗାଉଛନ୍ତି। କିଛି କିଛି ତ ହେଇଯାଉଛି, କିଛି କିଛି ପାଖରେ ହେଇଯାଉଛି ମଧ୍ୟ, ନହେଲେ ଲୋକ ଯାଉଥାନ୍ତେ କାହିଁକି? ଏଇ ଆମରି ଘର ପାଖରେ ଗୋଟେ ଜଣେ ଅଛନ୍ତି ଲୋକ, ତାକୁ ପ୍ରତିଦିନ ଗୋଟେ ସବୁଠାରୁ ଯିଏ ସ୍ପେଶାଲିଷ୍ଟ, ଯିଏ ସୁପର ସ୍ପେଶାଲିଷ୍ଟ ଡକ୍ଟର, ତା ପାଖକୁ ହୁଏତ ମାନେ ସେ 50 ଜଣ ପେସେଣ୍ଟ ଦେଖୁଥିବ ଗୋଟେ ଦିନରେ, ସିଏ ବି ମଧ୍ୟ ସମ୍ଭାବନା କମ୍। କିନ୍ତୁ ଆଖ ପାଖରେ 500, 500-700 ଲୋକ ଆସିକି ଲାଇନ୍ ଲଗାଉଛନ୍ତି। ସେମିତି ଗୋଟେ ଆୟୁର୍ବେଦିକ ଲୋକ ଯିଏ, ସେ ଡକ୍ଟର ପାସ୍ କରିନି, କିଛି କରିନି, କ'ଣ ସାଧନା କରିଛନ୍ତି, କ'ଣ କରୁଛନ୍ତି, ଲୋକ ତ ତା ପାଖରେ 500-300 ଲୋକ ପ୍ରତିଦିନ ଯାଇକି ଜମା ହେଉଛନ୍ତି ସାଉଥ ଓଡ଼ିଶାରେ। ତେଣୁ ସେଠି ମଧ୍ୟ ଜଣାହେଉଛି। ତେଣୁ କହିଲେ ଏଇଟା ମିରାକଲଟା ହୁଏ, ଅଟୋମେଟିକାଲି ହୁଏ। ଜଣଙ୍କର ସାଧନା ଅଛି, କିନ୍ତୁ ସେ ସାଧନାଟାକୁ ବେପାର କରିଦେଉଛି, ବିଜନେସ୍ କରିଦେଉଛି। ତେଣୁ ଯେଉଁ ସାଧନାର ଶକ୍ତିଟା ଥିଲା, ଧୀରେ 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 ଅବକ୍ଷୟ ହେଇଯାଉଛି।
ବୁଝୁଛନ୍ତି, ମିରାକେଲଟା ହାପନ୍, ଘଟେ, ଅଟୋମେଟିକାଲି ଘଟେ। ଆପଣ କହିବେ ନା ଯେ ମୁଁ କ୍ଲେମ୍ କଲେ, ଏମିତି ହେଲା, ସେମିତି କଲେ, ଏଇଆ କଲେ, ମୁଁ ତାକୁ ବିଶ୍ୱାସ କରିବି। ନା, ଅଟୋମେଟିକାଲି ଘଟିବ। Earth grows unexpectedly divine. ଆପଣ କଳ୍ପନା କରିପାରିବେ ନାହିଁ, ମିରାକେଲ ଆସିକରି ପହଞ୍ଚିବା ଆରମ୍ଭ କରିବ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "The common test for miracles is the sign that the man's ascent is not yet finished." ଯେଉଁ ଜିନିଷ ଆମେ ଏପର୍ଯ୍ୟନ୍ତ ଯାହା ଆଲୋଚନା କଲେ, ଶ୍ରୀ ଅରବିନ୍ଦ ସେଇ କଥା କହୁଛନ୍ତି। କ'ଣ କହୁଛନ୍ତି? The common test for miracles. କେମିତି କ'ଣ ମୁଁ ଜାଣିବି ମିରାକେଲଟା ହେଉଛି ବୋଲିକରି? କିଛି ମୁଁ କେମିତି ଜାଣିବି? କମନ୍ ଟେଷ୍ଟ ଯେମିତି କହୁଛନ୍ତି, ରସଗୋଲାଟା କ'ଣ ଲାଗିବ ନା ମିଠା ଲାଗେ। ଏଇଟା କମନଲି ସମସ୍ତେ ଧରିଛନ୍ତି ଏଇଟା ହେଉଛି ମିଠା। ଅଙ୍ଗୁରଟା କେମିତି ନା ଖଟା। କିନ୍ତୁ ଆଜିକାଲି କ'ଣ ସେଭଳିଆ ଜୀବନ ଅଛି, ସେଭଳିଆ ଅବସ୍ଥା ଅଛି କି? ଭାବୁନା, ସେଭଳିଆ ଅବସ୍ଥା ଆଉ ଅଛି କି? ଲୋକ ସୁଗାର ଫ୍ରି ରସଗୋଲା ଖାଉଛନ୍ତି, ସେଟା ମିଠା ନାହିଁ। ତେଣୁ ତାକୁ କେମିତି କହିବେ ସୁଗାରଟା ୟୁନିଭର୍ସାଲ ଆପଣ ମିଠା ବୋଲିକରି କେମିତି କହିବେ? ଅଙ୍ଗୁରଟା ଖଟା, କେବେ ଠାରୁ ଜାଣିଥିଲେ ଖଟା, କିନ୍ତୁ ଏବେ କ'ଣ ହେଉଛି? ଏବେ ଅନେକ ପ୍ରକାର ବଦଳିଗଲାଣି, ଅନେକ ପ୍ରକାର ଅଙ୍ଗୁର ଆସୁଛି, ମିଠା ଅଙ୍ଗୁର ଆସିକି ପହଞ୍ଚୁଛି, ସିଡ଼ଲେସ୍ ଅଙ୍ଗୁର ଆସିକି ପହଞ୍ଚୁଛି, ସାଇଜ୍ ମଧ୍ୟ ଭିନ୍ନ ଭିନ୍ନ ରୂପରେ ଆସୁଛି, ଏସବୁ ଜିନିଷ ଆସୁଛି। କେମିତି କ'ଣ ଆପଣ ୟୁନିଭର୍ସାଲି କନକ୍ଲୁଡ଼ କରିଦେବେ ଯେ ଏଇଟା ହେଉଛି ଅଙ୍ଗୁର ହେଉଛି ଖଟା, ମିଠା, ରସଗୋଲା ହେଉଛି ମିଠା? ବଦଳିଗଲାଣି। ତେଣୁ ବର୍ତ୍ତମାନ କହୁଛନ୍ତି the common test. Common test କେମିତି କ'ଣ ଜାଣିବି? ସାଧାରଣ ଭାବରେ ଏଇଟା ଧରି ନିଆଯାଇଛି ବୋଲିକି ଜାଣିବି। ସେମିତି କହିଲେ ମିରାକେଲର କମନ୍ ଟେଷ୍ଟ କ'ଣ? ଗୋଟେ ମିରାକେଲ ଘଟୁଛି, ତାର କମନ୍ ଟେଷ୍ଟ କ'ଣ ଫର୍ ମିରାକେଲର? Is the sign of man's ascent is not limited, is not finished. ଏଇଟା ହେଉଛି ମିରାକେଲ। ଆପଣ କହିଲେ ନା, ଯେତେ କହିଲେ ତୁମେ ଯେତେ ଉପରକୁ ଯାଅ ନା କାହିଁକି, ତୁମ ଉପରେ ଆକାଶ ଅଛି। ତୁମେ ଯେତେ ତଳକୁ ଯାଅ ନା କାହିଁକି, ତୁମ ତଳେ କ'ଣ ଅଛି? ପାତାଳ ଅଛି। ତେଣୁ ପାତାଳ ଆଉ ଆକାଶ ଆରି ମଧ୍ୟରେ ଆମେ ବୁଲୁଛୁ। ଏଇ ଆକାଶର ଉପରକୁ ଚାଲିଗଲା ପରେ ଆହୁରି ଅନେକ କିଛି ଅଛି। Sky is no limit, sky is no limit. ତଳକୁ ଗଲେ ମଧ୍ୟ ଆହୁରି ତଳକୁ ତଳକୁ ଯିବାକୁ ଅଛି। ତେଣୁ କହୁଛନ୍ତି କ'ଣ, ଏଇଟା ହେଉଛି ମିରାକଲ୍। ଟେଷ୍ଟ ଅଫ୍ ମିରାକଲ୍ ମୁଁ କେମିତି ଜାଣିବି? ମିରାକଲ୍ ଗୋଟେ ଟେଷ୍ଟ ଅଛି, ସ୍ୱାଦ ମୁଁ କେମିତି କ'ଣ ଅନୁଭବ କରିବି, ଜାଣିବି କେମିତି? ନା ଜାଣିବ ଏଇଥିପାଇଁ କି man's ascent is not yet finished. ଚାଲୁଥିବେ, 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 କୁଆଡ଼େ ଯିବେ, କେତେ ବାଟ ଯିବେ, କେମିତି କ'ଣ ଯିବେ, ତାର ଶେଷ ନାହିଁ। ଯେଉଁଟା ଦେଖାଯାଉଥିବ, ଏମିତି ଗୋଟେ ଛୋଟିଆ ଦୃଷ୍ଟିରେ ମଧ୍ୟ ଆପଣ ଦେଖାଯିବ, ଆପଣ ଜାଣୁଥିବେ ପାହାଡ଼ଟା ଦେଖାଯାଉଥିବ ଏଇଠି, ଯେମିତି ଆପଣଙ୍କ ଘର ପାଖରେ ହାତ ପାହାନ୍ତାରେ ଜଣାଯାଉଥିବ। ଆପଣ ଚାଲିଥିବେ, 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 ଯେତେ ଚାଲୁଥିବେ ପାହାଡ଼ଟା ସେତେ ଦୂର ଭଳିଆ ଲାଗୁଥିବ। ଯେମିତି ଆପଣ କହନ୍ତି, ଆଣ୍ଠିଏ ପାଣିକି ଯାଉଛି ଲୋ ମା ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ବେକେ ପାଣିକି ଯାଉଛି ଲୋ ମା ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। କାରଣ ସେ ତାର ଧର୍ମ ହେଉଛି ଘୁଞ୍ଚିବା, ତୋତେ ଆଟ୍ରାକ୍ସନ୍ ଲିଓର କରି କରି ନେଉଛି। ତା ଭିତରକୁ ଯିବୁ, ଅଟୋମେଟିକ୍ କ'ଣ କଲେ କୁମ୍ଭୀର ଧରିକି ତୋତେ ନେବ। ସେଥିପାଇଁ ତ ସେ ଘୁଞ୍ଚିବା ପାଇଁ ତ ରହିଛି। ତେଣୁ ଏଠି କହୁଛନ୍ତି, ଏ ଯେଉଁ ମିରାକଲ୍ କଥା କହୁଛନ୍ତି, ଯେଉଁ ମିରାକଲ୍ ଭିତରେ ଆମେ ସୀମିତ ହେଇକି ରହିଛୁ, ତାର ଟେଷ୍ଟ କ'ଣ? କମନ୍ ଟେଷ୍ଟ କ'ଣ? କେମିତି କ'ଣ ସର୍ବସାଧାରଣଙ୍କ ପାଇଁ ଆଉ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ହେଉଥିବା ଉକ୍ତି ହେଉଛି କ'ଣ? Man ascent is not yet finished. ସରି ନାହିଁ। ଏ କେବଳ ମାନେ ଚେତନା ପ୍ରବଣତାକୁ ନେଇକରି ଆମେ କ'ଣ କରୁଛୁ, ଟିକେ ଯାଉଛୁ, ଆମେ ଭାବୁଛୁ ବୋଧେ ଆମେ ପହଞ୍ଚିଗଲୁ। କିନ୍ତୁ ଇଏ ଚାଲିବ, ଅନାଦି ଅନନ୍ତ ବଳ ପର୍ଯ୍ୟନ୍ତ ଚାଲିବ। ଏଇ ଚାଲିବାଟା ତ ହେଉଛି ମିରାକଲ୍। ବର୍ତ୍ତମାନ କେବେ ଆପଣଙ୍କର ଜୀବନରେ ମିରାକଲ୍ ହେଉଛି ନା? ହଁ, ହେଉଛି। ମିରାକଲ୍ ହେବାର ଅସୁବିଧା କିଛି ନାହିଁ। ନା କେମିତି? ନା ଘର ପାଖ ଲୋକ, ଘର ଲୋକ ସେପଟରେ ବସି ଦେଖନ୍ତୁ, ଟିଭି ଦେଖୁଥିବେ, ନହେଲେ ସାଧାରଣ ଲୋକମାନେ ଗରମ ହେଉଛନ୍ତି ବୋଲିକିରି ବାହାରେ ବୁଲୁଥିବେ, କିନ୍ତୁ ଆପଣମାନେ ଆସିକିରି ଏଠି ବସିଛନ୍ତି। ୟାଠାରୁ ବଡ଼ କଥା ନୁହଁ ନୁହଁ, କାରଣ ଆସେଣ୍ଟ is not ended. ସେତିକିବେଳେ ଜଣେ କହିବ ନାଇଁ, ଇଏ ବି ମଧ୍ୟ ଭୁଲ କନସେପ୍ଟ। ନା କେମିତି କ'ଣ ଭଲ ଭୁଲ କନସେପ୍ଟ ହେଉଛି? ନା ମୁଁ କ'ଣ ଚଢ଼ିବା ପାଇଁ ଆସିଛି ନା କ'ଣ? ମୁଁ ଆସିକରି ପହଞ୍ଚିଛି, କାଳେ ଖରାପ ଭାବିବେ ବୋଲିକିରି ମୁଁ ଆସିକରି ବସିଛି। କେଉଁଠୁ ଦିପଦ ପଢ଼ିକିରି ଯିବି, ମୁଁ ଯାଇକିରି କ'ଣ ଦିପଦ କହିବି ବୋଲିକି ଆସିଛି ଏଠୁ କହିବେ ନା। ତା ବି ମଧ୍ୟ ଗୋଟେ ପ୍ରକାର, ଯେମିତି ରାମକୃଷ୍ଣ ପରମହଂସ କହିଲେ, ତାହା ବି ମଧ୍ୟ ଗୋଟେ ପ୍ରକାର ଅର୍ଥ। କିନ୍ତୁ ଯଦି ଜୀବନରେ ପ୍ରୟୋଗ ଯଦି ନ କରିପାରିବେ, ତାକୁ ଯଦି ବୁଝି ନ ପାରିବେ, ତାହେଲେ ମିରାକଲର କିଛି ଅର୍ଥ ନାହିଁ। ସେ ତ ଚାହିଁଲେ ସବୁ ଆପଣଙ୍କୁ ଦେଇଦେଲେ। ବର ପାଉଛୁ, କ'ଣ ନେବୁ? ନା ମୁଁ ଯାହାକୁ ଛୁଇଁବି ସୁନା ହେଇଯିବ। ଡନ୍। ପ୍ରଥମେ କହିଲେ ଭାବେ ତ, ତାପରେ କହିଲେ ଦେଇଦେବି। ତାପରେ ତ ରଖିପାରିଲା ନା, ସମ୍ଭାଳି ପାରିଲା। ମିରାକଲ ନାହିଁ ଭାଇ, ମୋର ଦରକାର ନାହିଁ, ତମେ ସବୁ ନେଇଯା, ମୁଁ ଯେମିତି ଥିଲି ଖୁସିରେ ଅଛି, ଯେମିତି ଥିଲି ଖୁସିରେ ଅଛି। ଅନେକ ଲୋକ ମଧ୍ୟ ଏମିତି ଯାଇଛନ୍ତି, ଅନେକ ଲୋକ ଏମିତି ଯାଇଛନ୍ତି। ଗୋଟେ ସାଧୁ ଥିଲେ, ପୁରା ଗରିବ। ସାଧୁ ମାନେ ତ ସେଇଆ ସାଧନା କରୁଛନ୍ତି, ସେ ପଇସା ପତ୍ର କଥା ପଛରେ କିଏ ଗୋଡ଼େଇବ? ଏମିତି ଆସିକରି ପହଞ୍ଚୁ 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 ଭଗବାନ ଦିନେ ବସିକରି ଭାବିଲେ ବା ସେ ଦେଶର ରାଜା ଭାବିଲେ, ଏଇ ଲୋକଟା କେମିତି କ'ଣ ଏତେ ଖୁସି ବାସିରେ ରହିବ? ଆମେ ତ ଖୁସି ବାସିରେ ରହିପାରୁନୁ। ତେଣୁ ତାକୁ କ'ଣ କରିବ ନା ଗୋଟେ କାଦୁଅରେ ପକାଇ ଦିଅ। ତ କ'ଣ କଲେ ନା ସକାଳୁ ସକାଳୁ ତାକୁ କବାଟ ଖୋଲିଲା ବେଳକୁ ଦେଖିଲା ବେଳକୁ ପୁରା ମାନେ ବସ୍ତାଏ ଟଙ୍କା ଆସିକରି ସୁନା ରୂପା ହୀରା ଲୀଳା ତାର ଜମା ହେଇଛି। ଏସବୁ ଗଲା, ଦେଖିଲା, ଚାରିଆଡ଼କୁ ଅନେଇଲା, କେହି କୁଆଡ଼େ ନାହାନ୍ତି। ତାକୁ ଆଣିକିରି କ'ଣ କଲା, ଘରେ ରଖିଦେଲା। ସେ ଯେଉଁ ତାର ଛୋଟିଆ କୁଟୀରଟା ସେ ରଖିଲା। ଭାବିଲା, "This is a miracle, this is a miracle." ସେ ସାଧୁ ହଉ ବା ଗରିବ ଲୋକଟେ ହଉ, ଗରିବ ଲୋକଟା ତାର ମୁକୁଳା ଜୀବନ ଯହିଁ ତହିଁ ସିନା ଐଶ୍ୱର୍ଯ୍ୟର ଅନନ୍ତ ଭଣ୍ଡାର। ଆରାମରେ ବୁଲୁଥିଲା, ଜୀବନଟାକୁ ଏନ୍ଜୟ କରୁଥିଲା। ଧନୀ ଲୋକ କ'ଣ ଏନ୍ଜୟ କରିପାରନ୍ତି? ସେଭଳିଆ ସାଧୁ ସିଏ ତାର ବୁଲୁଥିଲା, ସାଧନା କରୁଥିଲା, କିନ୍ତୁ ହଠାତ୍ ଯେତେବେଳେ ଏସବୁ ଜିନିଷ ପାଇଗଲା, ତାକୁ ନେଇକରି ଘରେ ପୁରେଇଦେଲା।
ଘରେ ପୁରେଇ ଦେଲା ଯେ, କିନ୍ତୁ ଆଗରୁ ଯେମିତି କ'ଣ ଘରେ ତାଲା ପଡ଼ିଲା କେତେ, ଚାବି ପଡ଼ିଲା କେତେ, ହଜିଲା କେତେ, ଗଲା କେତେ, ତାର କିଛି ଚିନ୍ତା ନଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଟଙ୍କା ଆସିଗଲା, ହୀରା ଲୀଳା ଆସିଗଲା, ତା ଭିତରେ ଭୟ ପ୍ରବେଶ କଲା, ଲୋଭଟା ଆସିଲା, ଲୋଭକୁ ଧରିଲା, ଲୋଭ ଆସିଲା, ଭୟ ଆସିଲା। ତା ଭିତରେ କ'ଣ ହେଲା ନା ସଙ୍କୋଚ, ସଂକୀର୍ଣ୍ଣତା ଆସିବା ଆରମ୍ଭ କଲା। ତେଣୁ ସେ କ'ଣ ଛାଡ଼ିକିରି ଗଲା ନା ଜଗି ଜଗି ବସିଲା। ତେଣୁ ଅନ୍ୟମାନେ ବସି ଖୁଚୁରୁ ଖୁଚୁରୁ, ଆରେ ଇଏ ତ କୁଆଡ଼େ ସବୁ ଯାଇକିରି ବୁଲୁଥିଲା, ଭିକ୍ଷା କରୁଥିଲା, ଏଇଟା କ'ଣ ଘର ଭିତରେ ବସିଲାଣି? ସିଏ କାଳେ କ'ଣ କଥାବାର୍ତ୍ତା ହେଉଛନ୍ତି ଇଏ ବି ଜାଣିନାହିଁ। ସେ ଭାବୁଛି ବୋଧେ ମୋରି କଥା ଏଇଆ କଥାବାର୍ତ୍ତା ହେଉଛନ୍ତି। ତେଣୁ ସେ କ'ଣ କଲା? ଶାନ୍ତି ଉଭେଇଗଲା। କହିଲା, ଯେଉଁ ମିରାକଲଟା ମୋତେ ଶାନ୍ତି ଦେବା କଥା, ବର୍ତ୍ତମାନ ମିରାକଲଟା କ'ଣ କଲା? ମୋତେ ଓଲଟା ବାଟରେ ନେଇକରି ଯାଉଛି, ମୋ ଶାନ୍ତିଟା ହରଣ କରିଦେଉଛି, ନଷ୍ଟ କରିଦେଉଛି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, great saints have performed miracle. Miracle କ'ଣ ଅର୍ଡ଼ିନାରୀ ଲୋକ କରିପାରିବେ? ଆପଣ କହିପାରିବେ, ବୁଝିପାରିବେ ନା? ମିରାକଲ ମାନେ ନୁହେଁ ଯେ ସ୍ୱର୍ଗଟାକୁ ଆଣି ଥୋଇଦେଲା, ଗୋଟା ମିରାକଲ ହେଇଗଲା, ମିରାକଲ ହେଇଗଲା। ଜଣେ କହିଲା, ଭଗବାନ ମାଙ୍କ ସବୁଠାରୁ ବଡ଼ ମିରାକଲ ହେଉଛି। ମୁଁ ତାକୁ ପଚାରିଲି, କ'ଣ ମିରାକଲ? ମୁଁ ତାକୁ ଏତେ ମୁଁ କାହା ପଚାରେନି। ସେଠୁ ହସୁ ହସୁ ମୁଁ ଟିକେ ହସିଦେଲି। ସେଠୁ ସେ ମାନେ କଷିକିରି କହିଲା, ସେ କହିଲା, ମୁଁ +2 ପଢ଼ୁଛି, ମୁଁ ଭାବୁଛି ବୋଧେ ସେ ମାଟ୍ରିକ ଫେଲ୍। କହିଲା, ମୁଁ ବସିକିରି ବର୍ତ୍ତମାନ ଭାଷଣ ଦେଉଛି, ୟାଠାରୁ ବଡ଼ ମିରାକଲ ଆଉ କ'ଣ ଅଛି? ମୁଁ ଆଉ ତାକୁ କିଛି କହିଲି ନା, ପଳେଇ ଆସିଲି। ସେ ତା ମୁଣ୍ଡରେ କାହିଁକି ଚକ୍କର କାଟିଲା, ତା ମୁଣ୍ଡରେ ଗୋଟା ପଶିକିରି ପହଞ୍ଚିଲା, କ'ଣ ହେଲା ଏମିତି, କ'ଣ ହେଲା, କାହିଁକି ନୀରବ ହେଇକିରି ସେ କାହିଁକି ଚୁପଚାପ ହସିକିରି ପଳେଇଗଲା? ମୁଁ କହିଲି, ନା ମିରାକଲ ନୁହେଁ, ତୁ ମିରାକଲ କ'ଣ କରୁଛୁ? ମିରାକଲ ଭାବିକିରି ଯାହା କରୁଛୁ, ମିରାକଲର ଓଲଟାଟା କରୁଛୁ। ତୁ ଇଂରାଜୀ ଧାଡ଼ିଏ ଜାଣିନୁ, ଏ କନୁ ସେ କନୁ, ଠିକ୍ ଅଛି, ଯାହା କହୁଛୁ ସେଇ କଥା କହ, ଭଗବାନଙ୍କର କୃପା ଅଛି ମୁଁ କହୁଛି, କିନ୍ତୁ ମିରାକଲ ବୋଲିକିରି କହନା। ମାଆଙ୍କର କୃପା, ମୁଁ ତ କଥା କହିପାରୁନଥିଲି, ଯାହା ହଉ ଅନ୍ତତଃ ପଦ ପଦ କହିପାରୁଛି, ବୁଲିପାରୁଛି, କହିପାରୁଛି, ହେଲା ସେଇଟା କହ। ମିରାକଲ କହିଲେ କ'ଣ ହେବ? ତୁ ନିଜେ ଇଂଲିଶ ଧାଡ଼ି ବି ଜାଣିନୁ କି ଇଂଲିଶଟା ପଢ଼ିନୁ, କ୍ୱାଲିଫିକେସନ୍ ତ ଏଇଆ, ତାକୁ କେମିତି କହିବୁ? ହଁ, ଗୋଟେ ସମଟାଇମ୍ସ ଗୋଟେ ଗୋଟେ ଜାଗାରେ ହେଇଯାଏ, ସମଟାଇମ୍ସ ହେଇଯାଏ ବୋଲିକିରି କ'ଣ ଏଇ ଜାଗାରେ ସମସ୍ତଙ୍କ ଏଇ ଜାଗାରେ ଏଇ ପର୍ଟିକୁଲାର ଆସ୍ପେକ୍ଟରେ ଖାଲି ଭାଷଣ ଦେବା ପାଇଁ ମିରାକଲ ହେଉଛି? They don't know what really it is. କିନ୍ତୁ ସେମାନେ ଇଏ କହୁଛନ୍ତି। ତାପରେ କହୁଛନ୍ତି ମିରାକଲ ମାନେ କରିଛନ୍ତି, ଆପଣ କହିପାରିବେନି। ଆପଣ କହିବେ ଜଣେ ସେଇଠି ମଧ୍ୟ ଆପଣ ଯଦି ଏକ୍ଜାମ୍ପଲ୍ ଦେବେ କି ମୁଁ ବାବାଜୀ ମହାରାଜଙ୍କ ଇଏ ଥିଲା, ସେ ଥିଲା, ଏମିତି ଏକ୍ଜାମ୍ପଲ୍ ଆପଣ ଦେଇପାରନ୍ତି। କିନ୍ତୁ ସେଠି ଆପଣ କହିବେ କ'ଣ ନା ତାଙ୍କ ପଛରେ ଗୋଟେ ଟଚ୍ ରହୁଥିଲା, ମଦର୍ସ ଗ୍ରେସ୍, କାହିଁକିନା ମା କାମ କରିବାକୁ ଚାହୁଁଥିଲେ, ସେ ଜଣକୁ ଧରିଥିଲେ। ଏଠି ଆପଣ କହିପାରିବେ ନା ମୋର କାପାବିଲିଟି ଅଛି ବୋଲିକିରି କହିପାରିବେନି। ମା ଜାଣୁଥିଲେ ଗୋଟେ ଦେଶରେ, ଗୋଟେ ଷ୍ଟେଟ୍ରେ, ଗୋଟେ ମାନେ ଓଡ଼ିଶାରେ ମନେ କରନ୍ତୁ କିଛି କାମ ହେଇଯିବା ଦରକାର। ତେଣୁ ସେ କ'ଣ କରୁଥିଲେ? ତାକୁ ଧରିକିରି ଆଧାର କରିକିରି ସିଏ ବସିକିରି କହୁଥିଲେ, ଯିଏ କୋଶ୍ଚିନ୍ ପଚାରୁଥିଲେ ସେ ଆନ୍ସର୍ ଦେଉଥିଲେ, ଟ୍ରାନ୍ସଲେସନ୍ କରୁଥିଲେ କି ଯେଉଁ କାମ କରୁଥିଲେ ସିଏ ସବୁ କରୁଥିଲେ। କିନ୍ତୁ ଆପଣ ତାକୁ କହିପାରିବେ ନା it is individual victory or individual greatness କିମ୍ବା ମିରାକଲ୍, ୟାକୁ କହିପାରିବେ ନା। ହେଇଛି ମିରାକଲ୍, ଭଗବାନ ତାଙ୍କ ଭିତରେ ଦେଇକରି କାମ କରିଛନ୍ତି, ଆପଣଙ୍କ ଭିତରେ କାମ କରୁଛନ୍ତି, ଆମ ଭିତରେ କାମ କରୁଛନ୍ତି, ଯାହା ଭିତରେ କରୁଛନ୍ତି। କିନ୍ତୁ ଏଟାକୁ ଶେଷ ବୋଲି ସେଇଥିପାଇଁ କହୁଛନ୍ତି great saints have performed miracles. ଅନେକ ଜାଗାରେ ହେଇଛି, ଅର୍ଡ଼ିନାରୀ ଲୋକ ମଧ୍ୟ ମିରାକଲ୍ କରିଛନ୍ତି, ସେଥିରେ କିଛି ଅସୁବିଧା ନାହିଁ। ତେଣୁ କ'ଣ କହୁଛନ୍ତି? ଗ୍ରେଟ୍ ସେଣ୍ଟସ୍, ମହାନ ଯୋଗୀ ତପସ୍ୱୀମାନେ, ସେମାନେ କ'ଣ କରୁଛନ୍ତି ନା ପରଫର୍ମ ମିରାକଲ୍ କରିଛନ୍ତି। Great saints have railed at them, ତାକୁ କହୁଛନ୍ତି ଗ୍ରେଟର। ଗ୍ରେଟ୍ ସେଣ୍ଟ ମାନେ କ'ଣ କରୁଛନ୍ତି ନା ମିରାକଲ୍ ପରଫର୍ମ କରିଛନ୍ତି। ତାଙ୍କଠାରୁ ଯିଏ ଅଧିକ ରହିଲେ ମହାନ ମହାନତର, greater saints have railed at them. ତା ଭିତରେ କ'ଣ କରୁଛନ୍ତି? ମିରାକଲ୍ କରିଛନ୍ତି। ଯେଉଁ ଇଏଟା ଚାଲିଗଲା, କ'ଣ ଟ୍ରେନ୍ ଲାଇନ୍ ଚାଲିଲା, ତା ଉପରେ କ'ଣ କଲେ? ଗାଡ଼ି ଚଲେଇବା ଆରମ୍ଭ କଲେ। The greatest have both railed at them and perform miracle. କିନ୍ତୁ ସେମାନେ ହେଉଛନ୍ତି ଫାଳିକିଆ। ଗ୍ରେଟେଷ୍ଟ ହେଉଛନ୍ତି କିଏ ସେ ନା ମିରାକଲ୍ କରିଛନ୍ତି ଏବଂ ଟ୍ରେନ୍ ଲାଇନ୍ ତିଆରି କରିସାରିଲା ପରେ ରେଳ ଉପରେ ମଧ୍ୟ ସେମାନେ କ'ଣ ଚାଲିଛନ୍ତି। ତେଣୁ ତିନି ପ୍ରକାର ମିରାକଲ୍ର ତିନିଟା ପାର୍ଟ। ଯଦି ମିରାକଲ୍ ବୋଲିକରି ଭାବୁଥିବେ, ମିରାକଲ୍ ବୋଲି ଭାବୁଥିବେ, ଆମେ ତ ପ୍ରକୃତରେ ମିରାକଲ୍ କ'ଣ ଜାଣିନୁ, ଆମେ କ'ଣ କ'ଣ କହିଦେଉଛୁ। କହୁଛନ୍ତି କ'ଣ? ଗ୍ରେଟ୍ ଲୋକମାନେ, ଯେଉଁମାନେ ଗ୍ରେଟ୍ ସାଧୁ ସନ୍ଥ, ସେମାନେ ମିରାକଲ୍ କରିଛନ୍ତି। ତାଙ୍କଠାରୁ ଯେଉଁମାନେ ମହାନତର ଗ୍ରେଟର ସେଣ୍ଟ ମାନେ, ସେମାନେ କ'ଣ କରୁଛନ୍ତି? Have railed at them, railed at them, ସେଇଆଡ଼କୁ କ'ଣ କରୁଛନ୍ତି? ଯାଇଛନ୍ତି, ରେଲ୍ ଚଲେଇ ଯାଇଛନ୍ତି, ଗାଡ଼ି ଚଲେଇଛନ୍ତି, ତା ଉପରେ ଯାଇଛନ୍ତି। କିନ୍ତୁ ଯେଉଁଟା ଗ୍ରେଟେଷ୍ଟ, ଗ୍ରେଟ୍, ଗ୍ରେଟର, ଗ୍ରେଟେଷ୍ଟ, ସେମାନେ ଦୁଇଟା ଯାକ କରିଛନ୍ତି, ରେଲ୍ଡ ଆଟ୍ ଦେମ୍ ଆଉ ସେକେଣ୍ଡରେ କହୁଛନ୍ତି ପରଫର୍ମ ଦେମ୍। ସେ ମିରାକଲଟା ତିଆରି ହେଇସାରିଲା ପରେ ଅନ୍ୟମାନେ ଆସିଛନ୍ତି, ତାକୁ ଧରିଛନ୍ତି। ଇଏ ପରଫର୍ମ କରିଛନ୍ତି, ସେଇଠୁ ମିରାକଲକୁ ମଧ୍ୟ ଛୁଇଁଛନ୍ତି, ଯାଇଛନ୍ତି। ଇଏ ହେଉଛନ୍ତି ଗ୍ରେଟେଷ୍ଟ। କିନ୍ତୁ ତା ମାନେ ଆପଣ କହିବେ ନା ଶେଷ ବୋଲିକିରି, କାରଣ ମିରାକଲଟା କରିପାରିବେ ଆପଣମାନେ କରୁଛନ୍ତି। ଶ୍ରୀ ଅରବିନ୍ଦ ତ କହିଲେ, then he is a miracle doing miracles. ଆପଣ ନିଜେ ମିରାକଲ ହେଇଯିବେ, ଆପଣଙ୍କ ଭିତରେ ଅନନ୍ତ କୋଟି ଅଫୁରନ୍ତ ଅସଂଖ୍ୟ ମିରାକଲ ବାହାରିବା ଆରମ୍ଭ କରିବ। କିନ୍ତୁ ଆପଣ ମିରାକଲ ନ କରିକିରି କ'ଣ କରୁଛନ୍ତି? ମିରାକଲକୁ ଅପେକ୍ଷା କରୁନାହାନ୍ତି, ମିରାକଲକୁ ବିଶ୍ୱାସ କରୁଛନ୍ତି, ଭଗବାନ ମିରାକଲ କଲେ ମୁଁ ଧରିବି, କିମ୍ବା ଯେଉଁମାନେ ଛୋଟକାଟିଆ ମିରାକଲ କରୁଛନ୍ତି ସିଏ ସବୁ ଯାଉଛନ୍ତି। ଗତକାଲି ମୋତେ, ମୁଁ ଆପଣଙ୍କୁ କହୁଥିଲି ବୋଧେ, ଜଣେ ଯାଇକିରି ପହଞ୍ଚୁଛି, ମାଆଙ୍କ ଡିଭୋଟି, ତାଙ୍କର ଖାନଦାନରେ ଇଣ୍ଟିଗ୍ରାଲ ସ୍କୁଲ ଥିଲା, ସବୁ ଥିଲା, ଇଏ ଥିଲା।
ସେ ମାଆଙ୍କର ପାଠଚକ୍ର କରୁଥିଲେ, ସବୁ ଫଙ୍କସନ୍କୁ ଯାଆନ୍ତି। ସେ କାଲି ମୋତେ କହୁଛନ୍ତି, ମୋତେ ମୋ ଦେହ ଫେହ ଭଲ ରହୁନି, ମୁଁ କ'ଣ ଏମିତି ହେଉଛି, ମେଡ଼ିସିନ ରିଆକ୍ସନ୍ ହେଉଛି, କ'ଣ ଏମିତି ହେଉଛି, ସାଇକୋଲୋଜିକାଲ ରିଆକ୍ସନ୍ ହେଉଛି, ମୁଁ ଯାଇକରି ତାରିଣୀ ମନ୍ଦିରରେ ଘଣ୍ଟାଏ ବସୁଛି, ରାମ ମନ୍ଦିରରେ ଘଣ୍ଟାଏ ବସୁଛି। ତେଣୁ ଚିନ୍ତା କରି ଦେଖନ୍ତୁ, ଚିନ୍ତା କରି ଦେଖନ୍ତୁ, ସବୁ ଯାକ ଥାଇକରି, ସବୁ ଯାକ କେଉଁଠି ରୂପରେ, ଗୁଣରେ, ବର୍ଣ୍ଣରେ, ପଇସାରେ, ଧର୍ମରେ, ପରିବାରରେ କୌଣସି କାହା ଦେହରେ ତ୍ରୁଟି ନାହିଁ, କିନ୍ତୁ କ'ଣ ହେଲା? ରଖିପାରୁନାହାନ୍ତି ଜିନିଷଟାକୁ। କ'ଣ କହୁଛନ୍ତି? ଯେଉଁ ଜିନିଷ ଯେଉଁ ରେଟ୍ରେ ଯିବା କଥା, ଯାହା କରିବା କଥା, ସେ ଅନଏବୁଲ୍ ଟୁ ପରଫର୍ମ। ସ୍ୱପ୍ନର ଦୁନିଆରେ ସେମାନେ ବୁଲିବା ଆରମ୍ଭ କଲେ କେମିତି କ'ଣ ହେବ ଭାବୁନାହାନ୍ତି? ସ୍ୱପ୍ନର ଦୁନିଆ ମିରାକଲ୍ ହେବ, ଆପଣ ଭାବୁଛନ୍ତି ହଁ ଫୋର୍ସଟା ଡିସେଣ୍ଡ କରିଦେଲେ, କିନ୍ତୁ ଆପଣଙ୍କର ପ୍ରସ୍ତୁତି ନାହିଁ, ସେତେବେଳେ କ'ଣ ମିରାକଲ୍ ହେବ? ତାର ଓଲଟାଟା ହେଇଯିବ। ଯଦି ଆପଣ ପ୍ରକୃତରେ ନିଜକୁ ପ୍ରସ୍ତୁତ କରିଛନ୍ତି, ସେ ତ ମିରାକଲ୍ ଅଟୋମେଟିକାଲି ହେବ। ଭଗବାନ ସେଟା ତ ଆମେ ପ୍ରସ୍ତୁତ କରିନାହାନ୍ତି, ଭଗବାନ କରିଛନ୍ତି। ତେଣୁ ସେଟା ଅଟୋମେଟିକାଲି ମିରାକଲ୍ ହେବ। ତେଣୁ ସେ ମିରାକଲ୍ ପାଇଁ ଆମର କିଛି ବ୍ୟସ୍ତ ହେବା ଦରକାର ନାହିଁ, ବିବ୍ରତ ହେବା ଦରକାର ନାହିଁ। କିନ୍ତୁ ଆମେ ଯେଉଁ ମିରାକଲ୍ ଦେଉଛୁ, ସେଥିପାଇଁ କହୁଛନ୍ତି it is a moment's wonder, ମୁହୂର୍ତ୍ତକର ଇଏ ହେଉଛି ଚମତ୍କାରିତା। A change according to the divine law alone can endure. ଯିଏ ଭଗବାନଙ୍କ ଦ୍ୱାରା ଯେଉଁଟା ସୃଷ୍ଟ ହେଇଛି, ଭଗବାନ ଯାହାକୁ ପରିକଳ୍ପନା କରିଛନ୍ତି, ଯେଉଁ ପରିବର୍ତ୍ତନଟା ଆସିଛି ଭଗବାନଙ୍କର ଲ ଅନୁସାରେ, ଡିଭାଇନ୍ ଲ ଅନୁସାରେ, ସେଇ କେବଳ ରହିବ। ନହେଲେ ଯେଉଁ ଅର୍ଡ଼ିନାରୀ ମିରାକଲ୍ ବୋଲି ଦେଖୁଛନ୍ତି, ସାଧୁ ସନ୍ଥ ଯାହା ଦେଖାଉଛନ୍ତି, it is a moment's wonder, ଗୋଟିଏ ମୁହୂର୍ତ୍ତ ପାଇଁ, ଗୋଟେ କ୍ଷଣିକ ପାଇଁ, ତାପରେ ହଜିଯିବ। ସମୟର ଆହ୍ୱାନ, ବାର୍ତ୍ତାକୁ ବିରାମ ଦେବା। ଆସନ୍ତାକାଲି ଭେଟିବା। ବନ୍ଦେ ମାତରମ୍। ଧନ୍ୟବାଦ।